ଦୁଲଦୁଲି ମହୋତ୍ସବ ଆସିକିରି ଆମକୁ ବହୁତ ଭଲ ଲାଗଲା। ଇନ ଷ୍ଟେଜ୍ ବି ବହୁତ ସୁନ୍ଦର ଅଛେ। ଆମେ ଇନ ଡାଲଖାଇ ପରଫର୍ମାନ୍ସ କଲୁ ଆଉ ଆମର ନୃତ୍ୟକେ ଦେଖିକିରି ସମସ୍ତେ ବହୁତ ଖୁସି ହେଲେ। ଆଉ ଯଦି ଆପଣମାନେ ଯଦି ବି ଆମେ ଚାହିଁବେ କି ଆମକୁ ଆଉ ଥରେ ଡାକବେ, ଆମେ ଇଚ୍ଛା କରୁଛୁ ଯେ ଆଉ ଥରେ ଆମକୁ ଡାକୁନ୍ ଆଉ ଆମର ପରଫର୍ମାନ୍ସକେ ଆଉ ଥରେ ଦେଖୁନ୍। ଆଉ ଇ ମହୋତ୍ସବ ଆସିକିରି ଆମକୁ ବହୁତ ଭଲ ଲାଗଲା। ଇନ ଷ୍ଟେଜ୍ ବି ବହୁତ ସୁନ୍ଦର, ଇନ ସମସ୍ତେ ବହୁତ ସୁନ୍ଦର, ଲୋକମାନେ ବି ଯେଉଁମାନେ ଏ ଅର୍ଗାନାଇଜର କରିଛନ୍ତି ସମସ୍ତେ ଭଲ ଆଉ ସମସ୍ତେ ବହୁତ ଭଲରେ ଇଏ।
ଦେଖନ୍ତୁ, ଦୁଲଦୁଲି ହେଉଛି ଆମର ଝାରସୁଗୁଡ଼ାର ଉତ୍ସବ, ଝାରସୁଗୁଡ଼ା ଜିଲ୍ଲା ଉତ୍ସବ। ଆଜି ଦୁଲଦୁଲି ମାଧ୍ୟମରେ ସାରା ଝାରସୁଗୁଡ଼ାବାସୀଙ୍କୁ ଆମର ପ୍ରଶାସନ ତରଫରୁ ଏବଂ ଆମର ଯେଉଁ ଲୋକମାନେ ଜାଗାରେ ଉପସ୍ଥିତ ଅଛନ୍ତି ତାଙ୍କ ଜରିଆରେ ଆମେ ଝାରସୁଗୁଡ଼ାବାସୀଙ୍କୁ ଗୋଟିଏ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ଝାରସୁଗୁଡ଼ାର ଉନ୍ନତି ପ୍ରକଳ୍ପ ଆମେ ସମସ୍ତେ ଏକଜୁଟ ହେଇକରି କାମ କରିବା ଏବଂ ଝାରସୁଗୁଡ଼ାକୁ ଉନ୍ନତିର ଚରମ ସୀମାରେ ନେଇକରି ପହଞ୍ଚାଇବା।
ଦୁଲଦୁଲ ଉତ୍ସବରେ ଖାଲି ଦୁଲଦୁଲ ହେଲା, ଆମେ କମ୍ପିଲା ଏବଂ ଏ ଉତ୍ସବ ଯେଉଁ ପ୍ରକାରରେ ଏଠି କରାଯାଉଛି, ଇଏ ଏକ ଆଦର୍ଶ, ଆକୁ ଅନ୍ୟମାନେ ଅନୁସରଣ କରିବା କଥା। ଆମର ସାହିତ୍ୟ, ସଂସ୍କୃତି, ପୁରାତନ ପରମ୍ପରା, ଐତିହ୍ୟକୁ ଗୋଟେ ଉତ୍ଥାନ ପାଇଁ ଏସବୁ ଉତ୍ସବ ଓଡ଼ିଶାରେ ଗାଁ ଗହଳିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଲୋକକୁ ଆଣିବାର ଇଏ ଏକ ମହନୀୟ ଉଦ୍ୟମ, ଏକ ମହନୀୟ ପ୍ରୟାସ।
ଜିଲ୍ଲାପାଳ ଆପଣଙ୍କର ସରୋଜ ସାମଲ।